ତାଙ୍କୁ ରାଜନୀତି ଉଦ୍ଦେଶ୍ୟ ରଖିକି ତାଙ୍କୁ ଯେଉଁ ଆରେଷ୍ଟ କରିଛନ୍ତି, ତା ବିରୁଦ୍ଧରେ ଆମେ ଟିକେ ସମସ୍ତେ ସେଟା ଗୋଟେ ଉଦ୍ଦେଶ୍ୟମୂଳକ ରଖିଛନ୍ତି ତ, ସେ ଯୋଗୁଁ ଆମେ ଗୋଟେ ସାନ୍ତ୍ୱନା ଦେଲୁ ଯେ ତୁମେ ନିଶ୍ଚୟ ନିର୍ଦ୍ଦୋଷ ଖଲାସ ହେବ। ସେମିତି ଯାହା କିଛି ଅଛି ଆଇନ ତା ବାଟରେ ଯିବ, କିଛି ଅସୁବିଧା ନାହିଁ, କିନ୍ତୁ ସମସ୍ତେ ଖଲାସ ହେଇଯିବ। ଆଉ ତେଣୁ ସମସ୍ତେ ସାନ୍ତ୍ୱନା ଦେଲୁ। ଆଉ ମାନ୍ୟବର ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଆସିଥିଲେ, ଆଉ ସମସ୍ତେ ବରିଷ୍ଠ ନେତାମାନେ ବିଜେଡ଼ିର ସବୁ ସାକ୍ଷାତ କଲେ। ଏତିକି ସବୁ ଭେଟି ଆସିଲୁ ବିକ୍ରମ ପଣ୍ଡାଙ୍କୁ, ମଦନ ଦଳୀଙ୍କୁ, ସୁନୀଲ ଦାସଙ୍କୁ ଏସବୁ ଭେଟି ଆସିଲୁ। ସେମାନେ ଆମେ ତାଙ୍କୁ କହିଲୁ କିଛି ବ୍ୟସ୍ତ ହେବନି, ତୁମେ ନିଶ୍ଚୟ ସମସ୍ତେ ନିର୍ଦ୍ଦୋଷ ଖଲାସ ହେବ।
ପୂର୍ବତନ ବିଧାୟକ ଓ ଗଞ୍ଜାମ ଜିଲ୍ଲାର ବିଜୁ ଜନତା ଦଳର ସଭାପତି ଶ୍ରୀ ବିକ୍ରମ ପଣ୍ଡାଙ୍କୁ ଆଜି ଆମେ ସାକ୍ଷାତ କରିବା ପାଇଁ ଆସିଥିଲୁ। ତାଙ୍କ ସହିତ ସାକ୍ଷାତ ହେଲା, ତାଙ୍କ ସହିତ ଦୁଇ ପଦ କଥା ବି ହେଲୁ ଏବଂ ଆମର ପ୍ରଭୁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଅଛି। ଯେପରି ଭାବରେ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖିକି ତାଙ୍କୁ ଫସେଇ ଦିଆଯାଇଛି, ଗୋଟେ ଷଡ଼ଯନ୍ତ୍ର କରିକି, ପ୍ରଭୁ ଜଗନ୍ନାଥଙ୍କ ଉପରେ ଆମର ବିଶ୍ୱାସ, ନିଶ୍ଚିତ ଭାବରେ ସତ୍ୟର ଜୟ ହେବ ଏବଂ ଖୁବ୍ ଶୀଘ୍ର ସେ ମଧ୍ୟ ମୁକୁଳିବେ। ଆମର ନ୍ୟାୟିକ ବ୍ୟବସ୍ଥା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି ଏବଂ ନିଶ୍ଚିତ ଭାବରେ ତାଙ୍କୁ ନ୍ୟାୟ ମିଳିବ ଏବଂ ସତ୍ୟର ଜୟ ହେବ।